ସପ୍ତାହେ ହେଲା ମହାନଦୀର ପୁରୁଣା ଧବଳେଶ୍ୱର ଘାଟରେ ନାକେଦମ କଲାଣି ଘଡ଼ିଆଳ କୁମ୍ଭୀର। ସାତକୋଶିଆର ଟିକରପଡ଼ାରୁ ଖସି ଆସିଥିବା 12 ଫୁଟ ଲମ୍ବର ଏକ କୁମ୍ଭୀର କିଛିଦିନ ତଳେ ମହାନଦୀର କଖଡ଼ି ନିକଟ ମହାଆଳପଡ଼ା ଘାଟ ନିକଟରେ ଦେଖିବାକୁ ମିଳିଥିଲା। ବନ ବିଭାଗ ଓ ନନ୍ଦନକାନନ ରେସ୍କ୍ୟୁ ଟିମ୍ର ପ୍ରଚେଷ୍ଟା ସତ୍ତ୍ୱେ କୁମ୍ଭୀରଟି ବନ ବିଭାଗର କବ୍ଜାକୁ ଆସିପାରିନାହିଁ। ଗତକାଲି ନନ୍ଦନକାନନ ଟିମ୍ ଓ ଖୁଣ୍ଟୁଣି ରେଞ୍ଜ ପକ୍ଷରୁ ସ୍ୱତନ୍ତ୍ର ଅପରେସନ କରାଯାଉଛି। କୁମ୍ଭୀର ଦେହରେ ଟ୍ରାକିଂ ଡିଭାଇସ୍ ଲାଗିଥିବାରୁ 24 ଘଣ୍ଟିଆ ସର୍ଭେଲାନ୍ସରେ ରହିପାରୁଛି। ଗତକାଲି ବନ ବିଭାଗର 15 ଜଣିଆ ଟିମ୍ ତିନିଟି ମାଛଧରା ଡଙ୍ଗାରେ ଘଣ୍ଟାଏ କାଳ ଅପରେସନ କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଆଜି ପୁଣି ଥରେ ଅପରେସନ କରାଯାଇପାରେ ବୋଲି ଜଣାପଡ଼ିଛି। ସେପଟେ କୁମ୍ଭୀରକୁ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଗହଳି ହେଉଥିବା ଦେଖିବାକୁ ମିଳୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଯାଇଛନ୍ତି ଶକ୍ତିରଞ୍ଜନ ବେହେରା। ଶକ୍ତି, କୁମ୍ଭୀରକୁ ନେଇ ବିଭିନ୍ନ ପ୍ରକାର ଡର ବି ସୃଷ୍ଟି ହୋଇଛି, କିନ୍ତୁ ଏହାକୁ ଯଦି ଆମେ ଦେଖିବା ବନ ବିଭାଗ ତରଫରୁ ଧରାଯାଇ ପାରିନାହିଁ। ଅପଡେଟ୍ କ'ଣ ଆସୁଛି ଶକ୍ତି?
ଦେଖନ୍ତୁ ମାନସ, ବର୍ତ୍ତମାନ ସମୟରେ ଆଠଗଡ଼ ନିକଟ ମଧୁସୂଦନ ସେତୁ ନିକଟରେ ଯୋଉ କୁମ୍ଭୀରକୁ ନେଇ ବର୍ତ୍ତମାନ ସମୟରେ ବଢୁଛି ଚର୍ଚ୍ଚା। କାରଣ କୁମ୍ଭୀରକୁ ନେଇକି ଗତକାଲିଠାରୁ ବନ ବିଭାଗ ଏବଂ ନନ୍ଦନକାନନ ଯୋଉ ଟିମ୍ ତାକୁ ଉଦ୍ଧାର କରିକି ନନ୍ଦନକାନନରେ ଛାଡିବା ପାଇଁ ଯୋଉ ପ୍ରୟାସ କରାଯାଉଥିଲା, ହୁଏତ କାଲି ସଫଳ ହେଇପାରିନି ଗତକାଲି, ଏବଂ ଆଜି ହୁଏତ ତାକୁ ଆଉଥରେ ଅପରେସନ ଆରମ୍ଭ କରାଯାଇପାରେ ଏବଂ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଗୋଟେ ପ୍ରୟାସ କରାଯାଇପାରେ। କାରଣ କୁମ୍ଭୀରକୁ ନେଇ ଲୋକଙ୍କ ମଧ୍ୟରେ କୋଉଠି ନା କୋଉଠି ଡର ରହୁଛି, ହୁଏତ କିଛି ବିପଦ ଆଶଙ୍କା କରି ଲୋକମାନଙ୍କ ମଧ୍ୟରେ ମଧ୍ୟ ଭୟ ରହୁଛି। ତେଣୁକରି ବନ ବିଭାଗ ତାକୁ କିଭଳି ଭାବେ ସଫଳ ଭାବେ ସଫଳତାର ସହ ଉଦ୍ଧାର କରି ନନ୍ଦନକାନନରେ ଛାଡିବା ପାଇଁ ଗୋଟେ ପ୍ରୟାସ କରାଯାଇପାରେ ଏବଂ ଆଜି ସେଥିପାଇଁ ପ୍ରୟାସ ମଧ୍ୟ କରାଯିବ ବୋଲି ସୂଚନା ମିଳୁଛି। ଏବଂ ବନ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି, ତାଙ୍କୁ ଟ୍ରାକିଂ ଡିଭାଇସ ରେ ରଖାଯାଇଛି ଏବଂ ଅବଜରଭେସନ ରଖିବା ପରେ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଅର୍ଥାତ୍ ରେସ୍କ୍ୟୁ ଅପରେସନ ମଧ୍ୟ କରାଯାଇପାରେ ବୋଲି ଗୋଟେ ବଡ ସୂଚନା ଆସୁଛି। ତେଣୁକରି ବର୍ତ୍ତମାନ ସମୟରେ କୁମ୍ଭୀରକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ମନରେ କୋଉଠି ନା କୋଉଠି ଉତ୍ସୁକତା ବଢିଛି ଏବଂ ଲୋକ ଗହଳି ମଧ୍ୟ ଆରମ୍ଭ ହୋଇଛି ବୋଲି ଜଣାପଡିଛି। ତେବେ ବର୍ତ୍ତମାନ ସମୟରେ କୁମ୍ଭୀରକୁ ଆରମ୍ଭ କରିବା
ନିହାତି ଭାବରେ ଶକ୍ତି, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, କିନ୍ତୁ ଟ୍ରାକିଂ ମେସିନ୍ ଲାଗିଥିବାରୁ ସୁବିଧା ହେଉଛି କୁମ୍ଭୀରକୁ ଧରିବା ଏବଂ ଜାଣିବା ଯେ ସେ କୋଉଠି ଅଛି। ଧନ୍ୟବାଦ ଶକ୍ତି ଆପଣଙ୍କ ସମସ୍ତ ସୂଚନା ପାଇଁ।